ଆରମ୍ଭ ହେଇଛି କାର୍ତ୍ତିକ ମାସ। କାର୍ତ୍ତିକ ମାସ ଆରମ୍ଭ ହୋଇଥିବା ଯୋଗୁଁ ପ୍ରତ୍ୟେକ ହବିଷ୍ୟାଳିଙ୍କର ସୁଅ ଛୁଟିଛି ଲିଙ୍ଗରାଜ ମନ୍ଦିର ପରିସରକୁ ଏବଂ କେହି କେହି ମଧ୍ୟ ପୁରୀ ଯାଉଛନ୍ତି। ପୁରୀରେ ମଧ୍ୟ ହବିଷ୍ୟାଳିଙ୍କ ଭିଡ଼ ଜମିଛି। କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ଆସି ପହଞ୍ଚି ଯାଇଛୁ ସିଧାସଳଖ ଲିଙ୍ଗରାଜ ମନ୍ଦିର ପ୍ରଶାସନ ପାଖରେ ଥିବା ଆମର ଯେଉଁ ଧର୍ମଶାଳା ରହିଛି, ଆସନ୍ତୁ ଏଇଠି ହବିଷ୍ୟାଳି ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା।
ହବିଷ୍ୟାଳି ଶିବିର ପ୍ରସ୍ତୁତ, ସେବା ଦେବାକୁ ପ୍ରଶାସନଠୁ ନେଇ ସ୍ୱେଚ୍ଛାସେବୀମାନେ ବି ପ୍ରସ୍ତୁତ। କିଏ ମଠ ଓ ଧର୍ମଶାଳାରେ ମାସକ ପାଇଁ ବୁକିଂ କରିଛି ତ ଆଉ କିଏ ସରକାରଙ୍କ ପ୍ରଦତ୍ତ ହବିଷ୍ୟାଳି ଶିବିରରେ ରହିବାକୁ ପଞ୍ଜୀକରଣ କରି ଧର୍ମଶାଳାକୁ ଛୁଟି ଆସନ୍ତି।
ଆମେ ଆସିଲା ଦିନରୁ ଏଇଠି ଏଇ ଘରେ ରହୁ। ଆସିଲା ଦିନ ଏଇ ଘରେ ବହୁତ ସମୟ ଘରେ ରହିଛୁ, ରହୁ ଯାଉ ଲିଙ୍ଗରାଜ ମନ୍ଦିରରୁ ପ୍ରସାଦ ଖାଉଥିଲୁ। ସେଠି ଦେଉଥିଲା ଅଶୋକ ପଣ୍ଡା ଦେଉଥିଲା ଆମକୁ ଖାଦ୍ୟ ଦେଉଥିଲା, ଭଲ ଭଲ ଦେଉଥିଲା। ସେଠୁ ଆସିକି ଏମାନେ ସବୁ ବୟସ ହେଇଗଲା, ଆଉ ଯାଇ ଆସିପାରିଲୁନି। ଏଠୁ ଆଣିକି ପ୍ରସାଦ ଖାଇଲୁ। ପ୍ରସାଦ ଏମାନେ ଦେଉଛନ୍ତି, ଭଲ ପ୍ରସାଦ ଦେଉଛନ୍ତି। ଆସୁଛୁ ଗାଧୋଇ ପାଧୋଇକି ସକାଳୁ ଠାକୁରଙ୍କ କାମ ଆଗ ବୃନ୍ଦାବତୀ କାମ କରିଦେଇକି ଗୀତା ଟିକେ ପଢ଼ି ଦେଇକି ଚିତା ତିଳକ କରିକି ଯାଉଛୁ ବାସୁଦେବ ଦର୍ଶନ କରି। ବାସୁଦେବଙ୍କୁ ଦର୍ଶନ କରିକି ଆସିବା ପରେ ଚାହା ଟିକେ ହଉ ବା ପାଣି ଟିକେ ହଉ ଯାହା ପିଉଛୁ। ମିଛ କହିବିନି, ସତ କଥା କହିବି, ମିଛ କହିବି। ଗାଁରେ କରିପାରିଥାନ୍ତି, କିନ୍ତୁ ଗାଁରେ ପାଣି ଟିକେ ଦେବା ପାଇଁ କେହି ନାହାନ୍ତି ସାହାରା। ଏଇ ଯେଉଁ ବୋହୂଟି ଅଛି ଘରେ, ସେ ବୋହୂଟି କରିକି ଦେଇପାରିବନି। ବିଧବା ସିଏ, ସିଏ ବି ହବିଷ କଲେ କରନ୍ତା, ସେ କରୁନି। ତା ଦୁଃଖ ସୁଖ ସେ କରୁଛି, ମୁଁ ହେଠୁ କ'ଣ ପାଇବି? ତା ଶାନ୍ତିରେ ତାର ସେ ଅଛି, ମୁଁ ଆସୁଛି ଏଠିକି। ଆଉ
10,000 5,000 ଏମିତିରେ ଖର୍ଚ୍ଚ ହେଉଥିଲା। ଏବେ ଏ ବର୍ଷ ଘର ଭଡ଼ା ନେଉଛି 7,000 8,000, ଅଭଡ଼ା ମାସକୁ 3,000। ଏ ବର୍ଷ ବହୁତ ଖର୍ଚ୍ଚ, ଆଉ ଯାବତୀୟ ଖର୍ଚ୍ଚ ଏମିତି ହେଇକି 15-16 ହଜାର ଖର୍ଚ୍ଚ।
ଚାହିଁଥିଲେ ବି ମାନେ ଘରେ କରିପାରିଥାନ୍ତେ, ଆପଣଙ୍କୁ ସେମିତି କିଛି
ବୋହୂମାନେ କରୁନାହାନ୍ତି। ପୁରୀରେ ସିନା କରୁଛନ୍ତି, ଏଠି କାହିଁ? ଏଠି କରୁନାହାନ୍ତି। ଏଠିକା ହେଲେ 15-20 ବର୍ଷ ହେଲା ଶୁଣି ନାଇଁଲ, ସେତେବେଳେ କମ୍ କମ୍ ହେଉଥିଲା ନାଇଁଲ, ଆଉ ଏବେକୁ ବହୁତ ଖର୍ଚ୍ଚ ବହୁତ।
କିନ୍ତୁ ଆମେ ପୁରୀ ଧାମରେ ଥିବା ଧର୍ମଶାଳା ବା ପୁରୀ ଧାମରେ ଥିବା ହବିଷ୍ୟାଳିଙ୍କୁ ପ୍ରଶାସନ ଯୋଗାଇ ଦେଇଥିବା ସୁବିଧା ସୁଯୋଗ କଥା କହୁନାହୁଁ। ଆମେ କହୁଛୁ ଲିଙ୍ଗରାଜ ମନ୍ଦିର ପରିସରରେ ଥିବା ଧର୍ମଶାଳାରେ ରହୁଥିବା ହବିଷ୍ୟାଳିଙ୍କ କଥା। ଏଠି ପ୍ରଶାସନ ତରଫରୁ ହବିଷ୍ୟାଳିଙ୍କ ପାଇଁ କୌଣସି ସୁବିଧା ସୁଯୋଗ ଯୋଗାଇ ଦିଆଯାଉନାହିଁ।
ଜାଗା ନାହିଁ, ଘର ନାହିଁ, କିଛି ନାହିଁ, ଆମେ କୁଆଡେ କଣ କରିବୁ? ତାଙ୍କର ସବୁ ହବିଷ୍ୟାଳି ମାନଙ୍କ ପାଇଁ ଘର ଫର ଅଛି, ରେଜିଷ୍ଟ୍ରେସନ କରିକି ସେମାନେ ରଖୁଛନ୍ତି। ଆମର ଏଠି କଣ ଘର ଫର କିଛି ନାହିଁ ନା, ତାଙ୍କର ସ୍ୱତନ୍ତ୍ର ହଷ୍ଟେଲ ଭଳିଆ ଘର ଅଛି। ଆମର କଣ ଅଛି ଏଠି?
ଏଠି ପ୍ରଶାସନ ତରଫରୁ ହବିଷ୍ୟାଳିଙ୍କ ସହିତ କୌଣସି ଲିଙ୍କ ନାହିଁ ବା ପ୍ରଶାସନକୁ କୌଣସି ପରିସରରେ ଯାଉନି। ଏଟା ଯେହେତୁ ଧର୍ମଶାଳାରେ ସେମାନେ ରହୁଛନ୍ତି।
ହଁ, ସେମାନେ ପ୍ରାଇଭେଟ ଧର୍ମଶାଳା ରୁହନ୍ତି ସବୁ। ଯଦି ରହୁଥିବେ, ମୁଁ ତ ହିସାବ ଆମର ନାହିଁ, ଆମ ପାଖରେ ହିସାବ ନାହିଁ ସେମିତି, ଆମେ ସେଟା କେବେ କରିନୁ, କରୁନା ଆମେ। ଥିବେ ଯଦି ତାଙ୍କର ଥିବେ, ପ୍ରାଇଭେଟ ଧର୍ମଶାଳା ଥିବେ, ତାଙ୍କର କୋର୍ଟ ଥିବେ କି ଲୋକାଲ କିଛି ଥିବେ।
ଏହି ଧର୍ମଶାଳାରେ ଥିବା ହବିଷ୍ୟାଳିଙ୍କ ପ୍ରତି ନା ପ୍ରଶାସନର ଅଛି ଦୃଷ୍ଟି ନା ଅଛି ସହଯୋଗ। କେବେ ପ୍ରଶାସନ ଏହି ଧର୍ମଶାଳାକୁ ପ୍ରତ୍ୟେକ ବର୍ଷ ଆସୁଥିବା ହବିଷ୍ୟାଳିଙ୍କ ଉପରେ ଦୃଷ୍ଟି ଆକର୍ଷଣ କରିବେ ଓ ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କୁ ଦିଆଯାଉଥିବା ସୁବିଧା ସୁଯୋଗ ପରି ଏଠାରେ ରହୁଥିବା ହବିଷ୍ୟାଳିଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବେ, ତାହା ଦେଖିବାକୁ ବାକି ରହିଲା।
ଘରେ ଅସୁବିଧା ରହିଛି ବା ଘରେ ସହଯୋଗ ମିଳୁନି, କାହାର କିଛି ପାରିବାରିକ ସମସ୍ୟା ରହିଛି, ତେଣୁ ସେସବୁରୁ ପଛେ ପଇସା ଅଧିକା ଖର୍ଚ୍ଚ ହେଉ, ସେଥିପାଇଁ ଯେହେତୁ ସେମାନେ ପୁରୀ ଯାଇପାରିନାହାନ୍ତି, ସେମାନେ ଲିଙ୍ଗରାଜ ମନ୍ଦିର ପରିସରକୁ ଆସିଛନ୍ତି। ଏବଂ ଆପଣ ଦେଖୁଥିବେ ଲିଙ୍ଗରାଜ ମନ୍ଦିର ପରିସରରେ ଥିବା ଧର୍ମଶାଳାରେ ସେମାନେ ରହିଛନ୍ତି। ଏବଂ ଏଇ ମାସଟାରେ ଯେଉଁ କାର୍ତ୍ତିକ ବ୍ରତ ରହିଛି, କାର୍ତ୍ତିକ ବ୍ରତ ଦୀର୍ଘ ମାସ କାଳ ଧରି ଏଠି ସେମାନେ ପାଳନ କରିବେ ଏବଂ ତାକୁ କେମିତି ପାଳନ କରୁଛନ୍ତି ଆପଣ ଦେଖିଲେ, ତାଙ୍କଠାରୁ ଶୁଣିଲେ କ'ଣ ସମସ୍ୟା ରହିଛି, କିନ୍ତୁ କୌଣସି ପ୍ରଶାସନ ତରଫରୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ ନାହିଁ। କ୍ୟାମେରା ପର୍ସନ ଉମାକାନ୍ତ ବେହେରାଙ୍କ ସହିତ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ, ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।